ନମସ୍କାର ଦର୍ଶକ ବନ୍ଧୁ, ଡିବିଟି ଲିଙ୍କକୁ ନେଇ ଆସିଛି ଗୋଟେ ବଡ଼ ଅପଡେଟ୍। ଆପଣମାନେ ଏବେ ଅନଲାଇନରେ ଡିବିଟି ଲିଙ୍କ କରିପାରିବେ। ଆପଣମାନଙ୍କ ପାଖରେ ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟଟି ଅଛି, ଆପଣମାନେ ଡିବିଟି ଲିଙ୍କ କରିପାରିବେ ଅନଲାଇନ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ଅଛି, ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଦ୍ୱାରା କରିପାରିବେ ଆଧାର ସିଡ଼ିଂ, ଯାହାକି ଡିବିଟି ଲିଙ୍କ କରିପାରିବେ। ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ଯାହା କିଛି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଆପଣମାନେ ବ୍ୟାଙ୍କକୁ ଯିବା କିଛି ଦରକାର ନାହିଁ। ଏଇ ବ୍ୟାଙ୍କ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣମାନେ କରିପାରିବେ। ମୁଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେ ମହିଳାଙ୍କର ଡିବିଟି ଲିଙ୍କ କରି ଦେଖେଇଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଡିବିଟି ଲିଙ୍କ କିପରି କରାଯାଏ। ଯଦି ଆପଣଙ୍କ ପାଖରେ ଏଇ ବ୍ୟାଙ୍କଟି ଅଛି, ଆପଣମାନେ କରିପାରିବେ ବ୍ୟାଙ୍କ।
ଡିବିଟି ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ସୁଭଦ୍ରା ଟଙ୍କା ଡିବିଟି ପାଇଁ ଆଉ ଫେରିଯିବନି। ସହଜରେ ମୋବାଇଲରେ କରିପାରିବେ ଡିବିଟି। ଧ୍ୟାନ ଦେଇ ଦେଖନ୍ତୁ କେମିତି କରିବେ ଡିବିଟି।
ପ୍ରଥମେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ଆଧାର ଲଗ୍ଇନ୍ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ ସବୁ ଓପନ୍ ହେଇଯିବ। ଦେଖନ୍ତୁ, ପ୍ରଥମରେ ଆସୁଛି ଆଧାର। ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ସବୁ ଦେଖିବା ପାଇଁ ମିଳିବ। ଏହି ପେଜ୍ଟିକୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ଆସିଲା ପରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ, ଦେଖନ୍ତୁ, ଆଧାର ସର୍ଭିସ୍। ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆଧାର ସର୍ଭିସ୍ ଦେଖିବା ପାଇଁ ମିଳୁଛି। ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଯେମିତିକି ଦେଖନ୍ତୁ, ଆଧାର ସର୍ଭିସ୍। ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ କ୍ଲିକ୍ କରିଦେଇଛୁ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଦେଖନ୍ତୁ, ଏଇ ପେଜ୍ରେ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ, ଦେଖନ୍ତୁ, ବହୁତ ସାରା ଅପସନ୍। ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିବା ପାଇଁ ମିଳୁଛି, ଦେଖନ୍ତୁ, ଆଧାର ଲିଙ୍କିଂ ଷ୍ଟାଟସ୍। ତଳେ ଦେଖିବା ପାଇଁ ମିଳୁଛି bank seeding status. Bank seeding status ଯେଉଁ ଦେଖିବା ପାଇଁ ମିଳୁଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, "Welcome to my Aadhaar." ଏଇ ପେଜ୍ରେ ଦେଖନ୍ତୁ, ଲଗ୍ଇନ୍ ଅଛି, ଗୋଟେ ଫିଙ୍ଗର ପ୍ରିଣ୍ଟ ସିମ୍ବଲ ଅଛି, ତା ତଳେ ଲଗ୍ଇନ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ କ୍ୟାପଚାଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ସେ କ୍ୟାପଚାଟି ଏଇ କ୍ୟାପଚା ବକ୍ସରେ ଏଣ୍ଟର କରିବେ। ଏଇସବୁ ଜିନିଷ ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଦେଖନ୍ତୁ, ନେକ୍ସଟ ଗୋଟେ ଅପସନ୍ ଓପନ୍ ହେଇଯାଉଛି। ତଳେ "Successful generated one time password", ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିଲା, ସେଇ ନମ୍ବରକୁ ଗୋଟେ OTP ଆସିଛି। 6 ଅଙ୍କର ଏକ OTP ଆସିଥିବ। ସେଇ OTPଟିକି ଆପଣମାନେ ଏଇ ଏଣ୍ଟର OTP ବକ୍ସରେ ଏଣ୍ଟର କରିବେ। OTPଟି ଏଣ୍ଟର କରିସାରିଲା ପରେ ତଳେ ଅଛି ଦେଖନ୍ତୁ ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ OTPଟି ଏଣ୍ଟର କରିଦେଇଛୁ। ଲଗ୍ଇନ୍ ଉପରେ କ୍ଲିକ୍ କରୁଛୁ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ ଗୋଟେ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ବହୁତ ସାରା ଆଭେଲେବୁଲ୍ ସର୍ଭିସର ନାମ ସବୁ ଦେଖିବା ପାଇଁ ମିଳୁଥିବ। ଏହି ସର୍ଭିସର ନାମ ଭିତରେ ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏହି ସର୍ଭିସର ନାମ ଭିତରେ ଆପଣମାନଙ୍କୁ ଯେଉଁ ଦେଖିବା ପାଇଁ ମିଳୁଥିବ ବ୍ୟାଙ୍କ ସିଡ଼ିଂର ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଏଠି କ୍ଲିକ୍ କରିଦେଇଛୁ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏଠି ଦେଖିବା ପାଇଁ ମିଳୁଛି "No bank record is found for this Aadhaar number." Aadhaar number last ଚାରି ଅଙ୍କ ଦେଖିବା ପାଇଁ ମିଳୁଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇନ୍ଆକ୍ଟିଭ୍ ଏଠି ଦେଖିବା ପାଇଁ ମିଳୁଛି, ଯାହାକି ଦେଖନ୍ତୁ, ଏଇ ବ୍ୟକ୍ତିଙ୍କର ଇନ୍ଆକ୍ଟିଭ୍ ଅଛି, ଯାହାକି ଡିବିଟି ଲିଙ୍କ ନାହିଁ, ଆଧାର ସହିତ ସିଡ଼ିଂ ନାହିଁ କୌଣସି ବ୍ୟାଙ୍କ। ଆମେ ବର୍ତ୍ତମାନ ଆକୁ ଆଧାର ସିଡ଼ିଂ କରିବା, ଯାହାକି ଡିବିଟି ଲିଙ୍କ କୁହାଯାଏ। ଆମେ ଏଇନା ବର୍ତ୍ତମାନ ଡିବିଟି ଲିଙ୍କ କରିବା। ଡିବିଟି ଲିଙ୍କଟି କିପରି କରିବା? ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ମହିଳାଙ୍କର ଯାହାକି ଇନ୍ଆକ୍ଟିଭ୍ ଦେଖିବା ପାଇଁ ମିଳୁଛି, ଯାହାକି ତାଙ୍କର ଡିବିଟି ଲିଙ୍କ ନାହିଁ, ଯାହାକି ସେମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ଆପ୍ଲାଇ କଲା ପରେ ମଧ୍ୟ ତାଙ୍କୁ ଟଙ୍କା ଆସିନି। କିନ୍ତୁ ଆମେ ଯେତେବେଳେ ଡିବିଟି ଚେକ୍ କଲୁ, ଡିବିଟି ତାଙ୍କର ଇନ୍ଆକ୍ଟିଭ୍, ଯାହାକି କୌଣସି ବ୍ୟାଙ୍କରେ ଡିବିଟି ଲିଙ୍କ ନାହିଁ। ଡିବିଟି ଲିଙ୍କ କିପରି କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଆପଣମାନେ ଯିବେ। ଗଲା ପରେ ସର୍ଚ୍ଚ ବାର୍ ବକ୍ସରେ ଆପଣ NPCI ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଆସିଯିବ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର NPCIର ଅଫିସିଆଲ ୱେବସାଇଟ୍। ଏହି ଲିଙ୍କ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। NPCIର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ବହୁତ ସାରା ଅପସନ୍ ତଳେ ଦେଖିବା ପାଇଁ ମିଳୁଥିବ। ପ୍ରଡକ୍ଟ, କନଜ୍ୟୁମର, କନଜ୍ୟୁମର ଉପରେ କ୍ଲିକ୍ କରିବେ। ତା ତଳେ ଦେଖନ୍ତୁ, ବହୁତ ସାରା ଅପସନ୍ ଓପନ୍ ହେଇଯିବ। ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଭାରତ ଆଧାର ସିଡ଼ିଂ ଏନେବଲ୍ ବେସ୍, ଯାହାକି ଲାଷ୍ଟରେ ଅଛି। ଆପଣମାନଙ୍କୁ ହାଇଲାଇଟ୍ କି ମାଧ୍ୟମରେ ଆମେ ଜଣେଇଛୁ, ଦେଖାଉଛୁ, ଯାହାକି ଆପଣମାନଙ୍କୁ ସୁବିଧା ହେବ ଜାଣିବା ପାଇଁ। ତାପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖିବା ପାଇଁ ମିଳିବ, ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ଉପରେ ଦେଖିବା ପାଇଁ ମିଳୁଛି। ତଳେ ଆପଣମାନଙ୍କୁ ବହୁତ ସାରା ସବୁ ଅପସନ୍ ଦେଖିବା ପାଇଁ ମିଳୁଛି। ପ୍ରଥମରେ ଅଛି ଦେଖନ୍ତୁ ଆଧାର ନମ୍ବର। ସେଇ ମହିଳାଙ୍କର ଆଧାର ନମ୍ବରଟି ମୁଁ ଏଠି ଏଣ୍ଟର କରିଦେଇଛି। ଲାଷ୍ଟକୁ ଅଛି 1933।
ତାପରେ ଦେଖନ୍ତୁ, select your bank. Select your ବ୍ୟାଙ୍କରେ ଯାହାକି ବହୁତ ସାରା ବ୍ୟାଙ୍କ ସବୁ ଦେଖିବା ପାଇଁ ମିଳିବ। ବ୍ୟାଙ୍କର ନାମ କାନାଡ଼ା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ନଥିଲା। ଏଇ ଅପଡ଼େଟ୍ଟି 2 ଦିନ ହେଲା ଆସିଛି, ଯାହାକି ଏଇ ବ୍ୟାଙ୍କଟି ନଥିଲା ଏଇ ଅପସନ୍ ଭିତରେ। 2 ଦିନ ହେଲା ଆସିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ପୂର୍ବରୁ କରି ହେଉନଥିଲା। ମୁଁ ପୂର୍ବରୁ ଭିଡ଼ିଓ ବନେଇ ସାରିଛି, ଯାହାକି କାନାଡ଼ା ବ୍ୟାଙ୍କ ହେରିକା କରି ଦେଖେଇଥିଲି, ଆପଣମାନେ ଦେଖିଥିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅପସନ୍ ଆସିଛି ନୂଆ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରିଛି, ଯାହାକି ସିଲେକ୍ଟ କଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କଟି। ବ୍ୟାଙ୍କଟି ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଏଠି ରିକ୍ୱେଷ୍ଟ ଫର୍ ଆଧାର ଉପରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଉପରେ ଅଛି ରିକ୍ୱେଷ୍ଟ ଫର୍ ଆଧାର। ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି, ସିଡ଼ିଂ, ଡି ସିଡ଼ିଂ। ଦେଖନ୍ତୁ, ଏ ମହିଳାଙ୍କର ମୁଁ କରିବି, ଯାହାକି ତାଙ୍କର ଆଗରୁ କୌଣସି ବ୍ୟାଙ୍କରେ ସିଡ଼ିଂ ହୋଇନାହିଁ, ଯାହାକି ଡିବିଟି ଲିଙ୍କ ହୋଇନାହିଁ। ମୁଁ ଦେଖନ୍ତୁ ସିଡ଼ିଂ ଉପରେ କ୍ଲିକ୍ କରିଛି। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ସିଡ଼ିଂ ଟାଇପ୍ ଆସିଯିବ। ତିନୋଟି ଅପସନ୍ ଦେଖିବା ପାଇଁ ମିଳୁଛି: fresh seeding, movement within the same bank with another account, movement from one bank to other bank। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ପୂର୍ବରୁ ଥିଲା, ଆପଣମାନେ ସେଇ ବ୍ୟାଙ୍କକୁ ପୁଣି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେ ଆକାଉଣ୍ଟରୁ ଅଲଗା ଆକାଉଣ୍ଟକୁ ଆପଣ କରିପାରିବେ। ଯଦି ସେଇ ଅଲଗା ଆକାଉଣ୍ଟ ବ୍ୟାଙ୍କରୁ ଆଉ ଅନ୍ୟ ବ୍ୟାଙ୍କକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ କରିପାରିବେ। ଏଠି ଅଛି, ତିନୋଟି ଅପସନ୍ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଫ୍ରେଶ୍ ସିଡ଼ିଂ ଉପରେ ମୁଁ କ୍ଲିକ୍ କରିଛି। ଯେହେତୁ ପ୍ରଥମ ଥର ପାଇଁ କରିବା ପାଇଁ ଚାହୁଁଛୁ, ତାଙ୍କର କୌଣସି ବ୍ୟାଙ୍କରେ ଆଧାର ସିଡ଼ିଂ ହୋଇନଥିଲା, ଫ୍ରେଶ୍ ସିଡ଼ିଂ ଉପରେ ଆମେ କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆକାଉଣ୍ଟ ନମ୍ବର। ତଳେ ଆପଣମାନଙ୍କୁ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟଟି ଥିବ ଆପଣଙ୍କର, ସେଇ ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିବେ। ଆପଣ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତା ସାଇଡ଼ରେ ଅଛି କନଫର୍ମ ଆକାଉଣ୍ଟ ନମ୍ବର। ଆପଣ ଯେଉଁ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଥିବେ, ତାପରେ ପୁଣି ଆଉଥରେ ସେଇ ଆକାଉଣ୍ଟ ନମ୍ବରଟିକି ଏଣ୍ଟର କରିବେ, ଯାହାକି କନଫର୍ମ ଆକାଉଣ୍ଟ ନମ୍ବର ବକ୍ସରେ। କନଫର୍ମ ଆକାଉଣ୍ଟ ନମ୍ବର ବକ୍ସରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଦେବେ। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ଛୋଟ ଟିକ୍ ବକ୍ସ। ତାପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତା ତଳକୁ ଟିକେ ପେଜ୍ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଆଉ ଗୋଟେ ଟିକ୍ ବକ୍ସ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଦୁଇଟି ଟିକ୍ ବକ୍ସ କ୍ଲିକ୍ କରିବା ପାଇଁ ପଡ଼ିବ। ଯାହା କିଛି ନୋଟ୍ ଅଛି, ଆପଣମାନେ ପଢ଼ିପାରିବେ। ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିବା ପାଇଁ ମିଳୁଥିବ ଗୋଟେ କ୍ୟାପଚା କୋଡ଼୍। ଯେଉଁ କ୍ୟାପଚା କୋଡ଼୍ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ସେଇ କ୍ୟାପଚା କୋଡ଼୍ଟି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ପ୍ରୋସିଡ୍, ରିସେଟ୍ ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, କ୍ୟାପଚାଟି ଆମେ ଫିଲ୍ଅପ୍ କରିଛୁ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ତଳେ ଅଛି ପ୍ରୋସିଡ୍ ବଟନ୍। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପପଅପ୍ ଓପନ୍ ହେଇଯାଉଛି, ଟର୍ମ ଆଣ୍ଡ କଣ୍ଡିସନ୍। ଆପଣମାନେ ଚାହିଁଲେ ପଢ଼ିପାରିବେ ଯାହା କିଛି ବି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ନଚେତ ଆପଣ ପେଜ୍କୁ ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ପ୍ରୋସେସିଂ ଏମିତି ଦେଖିବା ପାଇଁ ମିଳିବ, ଯାହାକି ପ୍ରୋସେସିଂ ଲୋଡ଼ିଂ ଏନ୍ପିସିଆଇର। କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ 6 ଅଙ୍କର ଓଟିପି ଆସିଥିବ। ସେଇ ଓଟିପିଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ, ଯାହାକି ଏଣ୍ଟର ଓଟିପି ବକ୍ସରେ ଆମ ପାଖକୁ ଆସିଥିବା ଓଟିପିଟି ଏଠି ଆମେ ଏଣ୍ଟର କରିଦେଇଛୁ। ଓଟିପିଟି ଏଣ୍ଟର କରିସାରିଲା ପରେ ତଳେ ଅଛି ଦେଖନ୍ତୁ ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏହି ପେଜ୍ରେ ଦେଖିବା ପାଇଁ ମିଳୁଛି "Press OK to initiate the Aadhaar movement to Bank of India"। ତଳେ ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି, ଓକେ, କ୍ୟାନସଲ୍। ଦେଖନ୍ତୁ, ଆମେ ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଗୋଟେ ପ୍ରୋସେସିଂ ଲାଇନ୍ ଦେଖିବା ପାଇଁ ମିଳୁଥିବ, ଯାହାକି କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତା ତଳେ ଦେଖିବା ପାଇଁ ମିଳୁଛି "Aadhaar seeding is in pending status, kindly check after some time, your reference number seed"। ଦେଖନ୍ତୁ, ଯେଉଁ ଡେଟ୍ରେ କରାଯାଉଛି ତା ଡେଟ୍ ଦେଖିବା ପାଇଁ ମିଳୁଛି। ଏ ଦେଖନ୍ତୁ, ଏଇ ଲାଇନ୍ଟି କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଏମିତି ରେଜଲ୍ଟ ଦେଖିବା ପାଇଁ ମିଳିବ, ଷ୍ଟାଟସ୍ ମଧ୍ୟ ଦେଖିବା ପାଇଁ ମିଳିବ। ଦେଖନ୍ତୁ, "Initiated for the first time" ଯେମିତି ରେଜଲ୍ଟ ଦେଖିବା ପାଇଁ ମିଳୁଛି, ଷ୍ଟାଟସ୍ ସକ୍ସେସଫୁଲ୍ ଦେଖିବା ପାଇଁ ମିଳୁଛି। ଷ୍ଟାଟସ୍ ସକ୍ସେସଫୁଲ୍ ତ ଦେଖିବା ପାଇଁ ମିଳୁଛି, କିନ୍ତୁ ଆମେ ଏନ୍ପିସିଆଇରେ ଆମର ଆଧାର ସିଡ଼ିଂ ହେଲା ନା ନାହିଁ, ଆମେ କିପରି ଚେକ୍ କରିପାରିବା? ଯେଉଁଭଳି ଭାବେ ଆମେ ପୂର୍ବରୁ ଚେକ୍ କରୁଥିଲେ ଆଧାର ସିଡ଼ିଂ ଯେଉଁ ପ୍ରୋସେସ୍ ଥିଲା ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ରେ ଆଧାର ପେଜ୍କୁ ଯାଇକିରି, ସେଇଭଳି ଭାବେ ଆମେ ଚେକ୍ କରିବା ଆମର ଡିବିଟି ଲିଙ୍କ ହେଲା କି ନାହିଁ। ଯେଉଁଠି ଆମର ଇନ୍ଆକ୍ଟିଭ୍ ଦେଖିବା ପାଇଁ ମିଳୁଥିଲା, ସେଠି ଆକ୍ଟିଭ୍ ହେଲା କି ନାହିଁ ଦେଖିବା ପାଇଁ ମିଳିବ। ତା ଲାଗି ଦେଖନ୍ତୁ, ଆମେ ଯିବା ନେକ୍ସଟ ପେଜ୍କୁ। ଆମକୁ ଚେକ୍ କରିବାକୁ ହେଲେ ଆମକୁ ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆଧାର ଲଗଇନ୍ ଲେଖି, ଯେମିତି ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି, ସେମିତି ଆଧାର ଲଗଇନ୍ ଲେଖି ସର୍ଚ୍ଚ କରିବେ। ଆଧାର ଲଗଇନ୍ ଲେଖି ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ୱେବସାଇଟ୍ଟି ଆସିଯିବ। ଦେଖନ୍ତୁ, ଆଧାର ସର୍ଭିସ୍ ପେଜ୍କୁ ଯିବା ପାଇଁ ପଡ଼ିବ। ପ୍ରଥମେ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏମିତି ଆସିଯିବ। ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ବହୁତ ସାରା ଅପସନ୍। ତା ଭିତରେ ଦେଖନ୍ତୁ, bank linking status, bank seeding status, ତାପରେ କ୍ଲିକ୍ କରିବେ।
କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ତଳେ ଗୋଟେ ଲଗ୍ଇନ୍ କରିବା ପାଇଁ ଅପସନ୍ ଆସିଯିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଏଣ୍ଟର ଆଧାର ନମ୍ବର ବକ୍ସରେ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣମାନଙ୍କୁ ତଳେ ଗୋଟେ କ୍ୟାପଚା କୋଡ଼୍ ଦେଖିବା ପାଇଁ ମିଳୁଥିବ। ଯାହା ବି କ୍ୟାପଚା କୋଡ଼୍ ଦେଖିବା ପାଇଁ ମିଳୁଥିବ, ସେ କ୍ୟାପଚାଟି ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଅଛି ଲଗ୍ଇନ୍ ୱିଥ୍ OTP, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ଅପସନ୍ ତଳେ ଦେଖିବା ପାଇଁ ମିଳୁଥିବ ଏଣ୍ଟର OTP। ଆପଣଙ୍କ ଆଧାର ନମ୍ବରକୁ ଯେଉଁ OTPଟି ଆସିଥିବ, ସେଇ OTPଟି ଆପଣମାନେ ଏଠି ଏଣ୍ଟର କରିବେ। OTPଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳେ ଅଛି ଲଗ୍ଇନ୍ ବଟନ୍। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମ ପାଖକୁ ଆସିସାରିଛି OTPଟି। ଆମେ ଏଠି OTPଟି ଏଣ୍ଟର କରିଦେଇଛୁ। OTPଟି ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛୁ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି, ଯାହାକି ସର୍ଭିସର ଆଭେଲେବୁଲ୍ ସର୍ଭିସ୍ ଯାହା କିଛି ଅଛି, ସର୍ଭିସର ନାମ ସବୁ ଦେଖିବା ପାଇଁ ମିଳୁଛି। ତା ଭିତରେ ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତାପରେ ଆମେ କ୍ଲିକ୍ କରୁଛୁ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି "Congratulation, your Aadhaar bank mapping has been done." ଯାହାକି ଆପଣମାନଙ୍କୁ କହିଥିଲି, ଆଧାର number last 1933, Bank of India। ଦେଖନ୍ତୁ ବ୍ୟାଙ୍କର ନାମ, bank seeding status active, last update date 27/9/2024। ଦର୍ଶକ ବନ୍ଧୁ, ଡିବିଟି ଲିଙ୍କଟି କିପରି କରାଗଲା, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖେଇଛୁ। ଜଣେ ମହିଳାଙ୍କର ଯାହାକି ଇନ୍ଆକ୍ଟିଭ୍ ଥିଲା, କୌଣସି ବ୍ୟାଙ୍କରେ ଡିବିଟି ଲିଙ୍କ ନଥିଲା, ଆପଣମାନଙ୍କୁ ଆମେ କରି ଦେଖେଇଛୁ। ଦେଖନ୍ତୁ, ତାଙ୍କ ବ୍ୟାଙ୍କଟି କେମିତି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକ୍ଟିଭ୍ କରାଗଲା। ଦର୍ଶକ ବନ୍ଧୁ, ଏହି ମହିଳାଙ୍କର ସୁଭଦ୍ରା ଯୋଜନାର ଟଙ୍କାଟି ଆସିନଥିଲା, ଯାହାକି ତାଙ୍କର ଡିବିଟି ଇନ୍ଆକ୍ଟିଭ୍ ଥିଲା। ଏବେ ବର୍ତ୍ତମାନ ଡିବିଟି ତାଙ୍କର ଆକ୍ଟିଭ୍ କରାଗଲା। ଏଇଭଳି ପ୍ରୋସେସରେ ଆପଣମାନେ କରିପାରିବେ। ଯେଉଁ ମହିଳାମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ମଧ୍ୟ ପାଇପାରିବେ, ଡିବିଟି ଆକ୍ଟିଭ୍ କରିପାରିବେ ଏଇଭଳି ପ୍ରୋସେସରେ ଘରେ ବସି ନିଜ ମୋବାଇଲ ଦ୍ୱାରା। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।